My dear students, I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର, ଅଷ୍ଟମ ଶ୍ରେଣୀର ବୀଜଗଣିତ ପଢ଼ିବା। କ'ଣ? ଅନୁଶୀଳନୀ 8 ର କ୍ୱେଶ୍ଚନ୍ 13 ଆରମ୍ଭ କରିବା। କ୍ୱେଶ୍ଚନ୍ 1 ମୁଁ ପଢ଼େଇ ସାରିଛି କ୍ୱେଶ୍ଚନ୍ 12 ପର୍ଯ୍ୟନ୍ତ। ଆଜି ଆମେ କ୍ୱେଶ୍ଚନ୍ 13 କରିବା। ଇଏ ହେଲା ତୁମର ବ୍ୟବସାୟିକ ଗଣିତ ବା କମର୍ସିଆଲ ଏରିଥମେଟିକ୍, ଅନୁଶୀଳନୀ 8। ଦେଖ କ'ଣ କହୁଛି 8 ଯେ ସମାନ ମୂଲ୍ୟରେ ଦୁଇଟି ଲୁଗାରେ, ତାହେଲେ ଦୋକାନୀର କ୍ରୟ ମୂଲ୍ୟ ସମାନ, ପ୍ରତି ଲୁଗାର କ୍ରୟ ମୂଲ୍ୟ ସମାନ। ଦୁଇ ଜଣ ଦୋକାନୀ ଯଥାକ୍ରମେ ଦୁଇଟା ଦୋକାନୀ କିଣିଲେ, ଦୁଇଟା ଲୁଗା କିଣିଲେ, ସମାନ ସମାନ ମୂଲ୍ୟରେ କିଣିଲେ, ତାଙ୍କ କ୍ରୟ ମୂଲ୍ୟ ସମାନ ପଡ଼ିଲା ବା କଷ୍ଟ ପ୍ରାଇସ୍ ସମାନ ପଡ଼ିଲା। ଯଥାକ୍ରମେ 20%, 10% ଆଉ 15%, 15% ରିହାତି ଦିଅନ୍ତି। କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ତୁମେ ଲୁଗା କିଣିବା ପାଇଁ ଯାଇଛ, ତ ତୁମ କେଉଁ କ୍ଷେତ୍ରରେ ଲୁଗାଟା କ୍ରୟ କଲେ ତୁମେ ବେନିଫିଟ୍ ପାଇବ, ତୁମ ଲାଭ ହବ? ତାହେଲେ ଆମେ କ'ଣ କରିବା? ଉତ୍ତର, ପ୍ରଥମ ଲୁଗା ଦୋକାନୀ କ୍ଷେତ୍ରରେ କ'ଣ ହବ? ପ୍ରଥମ ଲୁଗା ଦୋକାନୀ କ୍ଷେତ୍ରରେ କ'ଣ ହବ ନା ଲୁଗାଟିର କ୍ରୟ ମୂଲ୍ୟ କେତେ? ନା ଲୁଗାଟିର କ୍ରୟ ମୂଲ୍ୟ ମନେକର ଲୁଗାଟିର କ୍ରୟ ମୂଲ୍ୟ ସମାନ, କ୍ରୟ ମୂଲ୍ୟ ମାନେ କ'ଣ? ସିପି, କଷ୍ଟ ପ୍ରାଇସ୍ ସମାନ 100 ରୁପିସ୍। କେତେ? 100 ରୁପିସ୍। ଆମେ 100 ରୁପିସ୍ ନେଲେ କ୍ରୟ ମୂଲ୍ୟ, କାହିଁକି ନା ଲୁଗା ଦୁଇଟି ଲୁଗାର କ୍ରୟ ମୂଲ୍ୟ ସମାନ ଅଛି ବା ସିପି ସମାନ ଅଛି। ଦୁଇଟା ଦୋକାନୀ ଅଲଗା ଅଲଗା ଦୁଇ ଜଣ ଅଛନ୍ତି, ଦୁଇ ଜଣ ଦୋକାନୀ ଅଛନ୍ତି କି ପ୍ରତ୍ୟେକ ଦୋକାନୀ ଗୋଟିଏ ଗୋଟେ ଲୁଗା କିଣିଛନ୍ତି। ପ୍ରତି ଲୁଗାର ଦାମ ହେଉଛି 100 ରୁପିସ୍। କ୍ରୟ ମୂଲ୍ୟ ବା ସିପି ତାକୁ 100 ରୁପିସ୍ ପଡ଼ିଛି। ତାହେଲେ ପ୍ରଥମ ଲୁଗା ଦୋକାନୀ କ୍ଷେତ୍ରରେ କ'ଣ ହେଲା? ଲୁଗା କ୍ରୟ ମୂଲ୍ୟ ଆମେ 100 ନେଲୁ। ତାହେଲେ ପ୍ରଥମ ରିହାତି କେତେ? ଦେଖ, ଏଠି ପ୍ରଥମେ ଲେଖିଦିଅ, ପ୍ରଥମ ରିହାତି ସମାନ 20% ଆଉ ଦ୍ୱିତୀୟ ରିହାତି ସମାନ 10%। ତେଣୁ ସେ ଲୁଗା ଯେତେବେଳେ କିଣିବ, ପ୍ରଥମ ରିହାତି ଦେବେ କେତେ? 20%। ତାପରେ ଦେବେ 10%। ଏଟା ହେଲା ତୁମର କ୍ରୟ ମୂଲ୍ୟ ନୁହଁ, ଏଟା ଆମେ ଲିଖିତ ମୂଲ୍ୟ ନେବା। ଲିଖିତ ମୂଲ୍ୟ ଉପରେ ସେ ଡିସକାଉଣ୍ଟ ବା ରିହାତି ଦେବେ। ତ ଏଟା ହଉଛି ଆମର କ'ଣ? ଲିଖିତ ମୂଲ୍ୟ ବା ଏମପି। ଲୁଗାଟିର, ମନେକର ଲୁଗାଟିର ଲିଖିତ ମୂଲ୍ୟ ବା ଏମପି, ମାର୍କ ପ୍ରାଇସ୍ କେତେ ହେଲା? 100 ରୁପିସ୍। 100 ରୁପିସ୍ ଲେଖା ହେଇଛି। ଲେଖାଲା ପରେ 20% ଡିସକାଉଣ୍ଟ ଦେବେ ପ୍ରଥମେ 100 ରୁପିସ୍ ଉପରେ, ତାପରେ ଯେତିକି ହବ ବିକ୍ରୟ ମୂଲ୍ୟ, ତାପରେ ପୁଣି 10% ଡିସକାଉଣ୍ଟ ଦେବେ, ଫାଇନାଲ ବିକ୍ରୟ ମୂଲ୍ୟ ବାହାରିବ। ବୁଝିପାରିଲ? ତ ଆମେ କ'ଣ କରିବା? ଆମେ ଜାଣିଛୁ କ'ଣ? ଆମେ ଜାଣିଛୁ ଯେ ବିକ୍ରୟ ମୂଲ୍ୟ ସମାନ, ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ କ'ଣ? ପ୍ରଥମ ରିହାତି। ପ୍ରଥମ ରିହାତି ଶତକଡ଼ାରେ ଅଛି, ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି। ବୁଝିପାରୁଛ? ତେଣୁ ସେ ଶାଢ଼ୀ ଉପରେ, ଲୁଗା ଉପରେ ଲେଖିଛନ୍ତି 100 ରୁପିସ୍। ମନେକର 100 ରୁପିସ୍ ଲେଖିଛନ୍ତି। ଆମେ ଜାଣିନୁ ଲିଖିତ ମୂଲ୍ୟ କେତେ। ଆମକୁ ଲୁଗାର ବିକ୍ରୟ ମୂଲ୍ୟ ବାହାର କରିବା, ସେ କେତେ ଟଙ୍କାରେ ବିକିବେ, ଯୋଉଟା ଆମ ପାଇଁ କ୍ରୟ ମୂଲ୍ୟ ହବ। ବୁଝିବ? ଯୋଉଟା ଆମ ପାଇଁ କ୍ରୟ ମୂଲ୍ୟ ହବ। ତେଣୁ ବିକ୍ରୟ ମୂଲ୍ୟ ସୂତ୍ର କ'ଣ? ଲିଖିତ ମୂଲ୍ୟ ଗୁଣ 100 ମାଇନସ୍ ପ୍ରଥମ ରିହାତି ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି। ତାହେଲେ ବିକ୍ରୟ ମୂଲ୍ୟ ଆମେ ବାହାର କରିବା କି ନାହିଁ? ବିକ୍ରୟ ମୂଲ୍ୟ ସମାନ, ସୂତ୍ର ପାଇଗଲ, ସମାନ ଲିଖିତ ମୂଲ୍ୟ ଆମେ ତାକୁ ଧରିଛୁ 100 ରୁପିସ୍ ଧରିଛୁ ଆମେ। ହଁ, 100 into 100 minus first ରିହାତି ହେଉଛି 20%। ଏଇଠି ଲେଖା ହେଇଛି 20%, 100 minus 20 by 100 into ଦ୍ୱିତୀୟ ରିହାତି ହେଲା 10%, 100 minus 10 by 100। ବୁଝିପାରିଲ? ଏ ଗୋଟେ ସୂତ୍ର ଅଛି, ସହଜରେ ବାହାରିଯିବ। ତୁମେ ତାକୁ ଯଦି ପ୍ରୋସେସ୍ ୱାଇଜ୍ କରିବାକୁ ଚାହିଁବ, କରିପାରିବ। ସୂତ୍ର ଦ୍ୱାରା କଲେ ତୁମକୁ ଆହୁରି ସହଜ ହେବ। Equal to 100 into 100 minus 20, 80 by 100, 100 minus 10, 90 by 100। ଯଦି ତୁମେ ଐକିକ ଧାରାରେ କରିବ, ଗୋଟିଏ ପରେ ଗୋଟିଏ କରିବ, 100 ରୁପିସ୍ର 20% ଆଗେ ବାହାର କରିବ। 100 20% କେତେ ହେବ? 20 ହେବ। 100 ମାଇନସ୍ 20, 80 ହେବ। ଏଇଟିର ପୁଣି 10% କାଟିବ, ଯେଉଁଟା ହେବ, ଯେଉଁଟା ପାଇବ ସେଟା ହେବ ଦୋକାନୀ ସେତିକି ଟଙ୍କାରେ ବିକ୍ରି କରିବ, ସେଇଟା ତୁମ ପାଇଁ ହେବ କ୍ରୟ ମୂଲ୍ୟ। ସହଜ ଜିନିଷ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଯଦି ଗୋଟେ ସହଜରେ ଗୋଟେ ଫର୍ମୁଲା ପାଇଯାଉଛୁ, ଆମକୁ ବହୁତ ସୁବିଧା ହେବ। ଧରାଯାଉ ସେ ତୃତୀୟ ରିହାତି ଦିଅନ୍ତେ, 80 ଇଣ୍ଟୁ ତୃତୀୟ ରିହାତି ଲେଖିଦିଅନ୍ତେ, 100 ମାଇନସ୍ ତୃତୀୟ ରିହାତି ବାଇ 100। ବୁଝିପାରୁଛ? 100 100 କଟିଗଲା, 0 0 cancel, 0 0 cancel, ହେଲା କେତେ? 72 ରୁପିସ୍। ବୁଝିପାରିଲ? ବହୁତ ସହଜ। ସୂତ୍ର ପ୍ରୟୋଗ କଲା ପରେ ତାପରେ ଆମେ ଦେଖିବା ଦ୍ୱିତୀୟ। ପ୍ରଥମ ଲୁଗା ଦୋକାନୀ କ୍ଷେତ୍ରରେ ଗଲା, ଦ୍ୱିତୀୟ ଲୁଗା ଦୋକାନୀ କ୍ଷେତ୍ରରେ ବାହାର କରିବା। ଦ୍ୱିତୀୟ ଲୁଗା ଦୋକାନୀ କ୍ଷେତ୍ର। କଣ ହବ? ମନେକର ଲୁଗାଟିର ଲିଖିତ ମୂଲ୍ୟ, ମନେକର ଲୁଗାଟିର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ କେତେ? ରୁପିସ୍ 100। କାହିଁକି 100 ନିଆହଉଛି? ଏଇଠି ଭଲ ଦେଖ, ସମାନ ମୂଲ୍ୟରେ ଦୁଇଟି ଲୁଗାରେ ସମାନ ମୂଲ୍ୟ କହୁଛି, ଦୁଇ ଜଣ ଦୋକାନୀ ଯଥାକ୍ରମେ କହିଛି, ତ ସମାନ ମୂଲ୍ୟରେ ସେମାନେ କିଣିଛନ୍ତି, କ୍ରୟ କରିଛନ୍ତି, ମିନ୍ସ ସିପି, କଷ୍ଟ ପ୍ରାଇସ୍। ତେଣୁ ମନେକର ଲୁଗାଟିର ଲିଖିତ ମୂଲ୍ୟ ସେ 100 ଟଙ୍କା, ସମାନ ମୂଲ୍ୟ ରହିବ। ଏଠି ବି 100 ଟଙ୍କା ହେଲା ଲେଖା ହେଲା, ସେଠି ବି 100 ଟଙ୍କା ଲେଖା ହେଲା। ତାପରେ ଆମେ କଣ କରିବା? ପ୍ରଥମ ରିହାତି ଦେଖ, ପ୍ରଥମ ରିହାତି କେତେ? 15%। ଦ୍ୱିତୀୟ ରିହାତି ମଧ୍ୟ 15%। ପ୍ରଥମ ରିହାତି 15%, ଦ୍ୱିତୀୟ ରିହାତି ମଧ୍ୟ 15%। ତାହେଲେ ସୂତ୍ର ପ୍ରୟୋଗ କର। ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟ ଇଣ୍ଟୁ 100 ମାଇନସ୍ ପ୍ରଥମ ରିହାତି percent by 100 into 100 minus ଦ୍ୱିତୀୟ ରିହାତି। ରିହାତି ସବୁ ପରସେଣ୍ଟ ଦେଇଛି, ବାଇ 100। ବୁଝିପାରିଲ? ତ ଆମେ କଣ କରିବା? ବିକ୍ରୟ ମୂଲ୍ୟ ସମାନ ଦୋକାନୀ ଜଣକ କେତେ ଟଙ୍କାରେ ବିକ୍ରି କରିବେ, କେତେ ମାନେ ଏସପି କେତେ? ବିକ୍ରୟ ମୂଲ୍ୟ ମାନେ କଣ? SP, selling price, SP ଏଠି ବି SP ଲେଖିଦେଉଛି, ସେଲିଂ ପ୍ରାଇସ୍ SP। ତାହେଲେ ବିକ୍ରୟ ମୂଲ୍ୟ ସମାନ କେତେ ହେବ? ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ ଜାଣିଛ, ₹100 into 100 minus ପ୍ରଥମ ରିହାତି ହେଲା 15%, so 15, 100 minus 15 by 100 into ଦ୍ୱିତୀୟ ରିହାତି ମଧ୍ୟ ସେଇ 15%, 100 minus 15 by 100। ଦେଖ ଭଲ ରକମ। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ କଟାକଟି କରିବା। Equal to 100 minus into 100 15 କଲେ କେତେ ହେବ? 85। 85 by 100 into 85 by 100. 100 100 କଟିଗଲା। 100 100 divide କଲେ 1, 100 100 divide କଲେ 1। ଏ 100 ଥାଉ, ତାକୁ ଦଶମିକ ଦେଇ ପକେଇଦେବା, ଡେସିମାଲ ପକେଇବା, ଦଶମିକ ପକେଇବା। 85 କୁ 85ରେ ମୁଁ ଏଠି ଗୁଣନ କରୁଛି। 85 ଇଣ୍ଟୁ 85, 5 ପଞ୍ଚା 25, 5 ହାତ ରଖିଲା 2, 5 ଅଷ୍ଟା 40, 2 42, 42, 8 ପଞ୍ଚା 40ରୁ 0, ହାତ ରଖିଲା 4, 8 ଅଷ୍ଟା 64, 4 68। ହେଲା କେତେ? 5 2 8 72, 7225 equal to 7225 by 100 ସମାନ ଟଙ୍କାରେ କେତେ ହେବ? ଯେହେତୁ ଏଠି ଦୁଇଟା ଶୂନ ଅଛି, ଯେତେବେଳେ କୌଣସି ସଂଖ୍ୟାକୁ 10, 100, 1000, 10,000, lakh, 10 lakh ହଁ ରେ ତୁମେ ହରଣ କରୁଛ, ଦେଖିବ କେତେଟା ଶୂନ ଅଛି। ଏଠି ୱାନ୍ ଥିବା ଦରକାର। କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତ ଦଶମିକଟା ଆକ୍ଚୁଆଲି କୋଉଠି ଅଛି? ଏଇଟା ବାହାରେ ଅଛି। ଦଶମିକ ନାହିଁ ନାହିଁ ବୋଲି କିଛି ମାନେ ନାହିଁ, ଦଶମିକ ଅଛି। ତାହେଲେ 7225.0000, ଅନଲିମିଟେଡ, ଅଗଣିତ ଶୂନ ଅଛି। ତ ଦଶମିକଟା କ'ଣ ହବ? ଦୁଇଟା ଶୂନ ଥିବାରୁ ଦଶମିକ ଏକ, ଗୋଟିଏ ଅଙ୍କ, ଆଉ ଗୋଟେ ଅଙ୍କ ପରେ ଦୁଇଟା ଅଙ୍କ ହେଇଗଲା, ଏଇଠି ପଡ଼ିବ। ବୁଝିପାରିଲ? ଦୁଇଟା ଡିଜିଟ୍ ପରେ ପଡ଼ିବ। ପ୍ରଥମ ଡିଜିଟ୍ ହେଲା 5, ଦ୍ୱିତୀୟ ଡିଜିଟ୍ ହେଲା 2। ତାହେଲେ ₹70 25 ପାଇସ୍। ବୁଝିପାରିଲ? ବର୍ତ୍ତମାନ ଦେଖ, କେଉଁ କ୍ଷେତ୍ରରେ ତୁମକୁ ଲୁଗାଟା କ୍ରୟ କରିବା ଲାଭଜନକ ହେବ? ଯଦି ପ୍ରଥମ ଦୋକାନୀ ପାଖରୁ କିଣୁଛ, ତୁମେ ₹70 ଦେଇକି ଆସିବ। କିନ୍ତୁ ଦ୍ୱିତୀୟ ଦୋକାନୀ ପାଖରୁ କିଣିଲେ ₹70 ସହିତ ଆଉ 25 ପାଇସ୍ ତୁମକୁ ପଇସା ଅଧିକା ଦେବାକୁ ପଡ଼ିବ। 25 ପଇସାଟି ଅଧିକା ଦେବାକୁ ପଡ଼ୁଛି। ତାହେଲେ ଆମେ କ'ଣ ଦେଖିଲେ? କେଉଁ କ୍ଷେତ୍ରରେ ଲୁଗା କ୍ରୟ କରିବା ଲାଭଜନକ? ପ୍ରଥମ ଦୋକାନୀ ପାଖରୁ ଲୁଗା କ୍ରୟ କରିବା ଲାଭଜନକ। ବୁଝିପାରିଲ? ପ୍ରଥମ ଦୋକାନୀ ପାଖରୁ ଲୁଗା କ୍ରୟ କରିବା। ଅତଏବ ଏମିତି ଲେଖ, ଯେଉଁ ଦୋକାନୀ କେତେ 20% ଓ 10% ରିହାତି ଦେଉଛନ୍ତି, ସେହି ଦୋକାନୀ ପାଖରୁ ଲୁଗା କ୍ରୟ କରିବା ଲାଭଜନକ। ବୁଝିପାରିଲ? ତେଣୁ ତୁମେ ଯୋଉ ସୂତ୍ରଟି ଅଛି, ବିକ୍ରୟ ମୂଲ୍ୟ ଲିଖିତ ମୂଲ୍ୟ କଣ, 100 ମାଇନସ୍ ପ୍ରଥମ ରିହାତି ବାଇ 100 ଗୁଣ ଇଣ୍ଟୁ 100 ମାଇନସ୍ ଦ୍ୱିତୀୟ ରିହାତି ବାଇ 100 ପକେଇ ସହଜରେ କାଢ଼ିପାରିବ। କିମ୍ବା ତୁମେ ଯଦି ପ୍ରଥମ ରିହାତି 100ର 20% ବାହାର କରିବ, ହେଲା କେତେ ହେବ? 80 ହେବ। 80ର ପୁଣି 20% ବାହାର କରିବ, ସେମିତି ବି ତୁମେମାନେ କରିପାରିବ। କିନ୍ତୁ ଏଇଟା ସହଜ ହେଉଥିବାରୁ ଏଇ ଫର୍ମୁଲାଟା ତୁମକୁ ବହୁତ ଇଜିଲି ମନେ ରହିଯିବ। କିଛି କଷ୍ଟ ନାହିଁ ଫର୍ମୁଲାଟା। ଏ ଫର୍ମୁଲା ପ୍ରୟୋଗ କରି ତୁମେ କର, ନିଶ୍ଚିତ ଭାବରେ ଏଇ ମ୍ୟାଥ୍ ତୁମେ କରିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ 13 ସରିଲା। 14 କରିବା।
ପିଲାମାନେ, ଭିଡ଼ିଓଟିକୁ ଦେଖିବ, ତୁମ ଲାଇକ୍ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। Question 14। Question 14 କ'ଣ କହୁଛି? ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ, ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଘଣ୍ଟାର ଲିଖିତ ମୂଲ୍ୟ ଉପରେ 10% ରିହାତି ଦିଅନ୍ତି। 10% 10 ରିହାତି ମିନ୍ସ ଡିସକାଉଣ୍ଟ ଦିଅନ୍ତି। ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ, ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା ହେଲେ, 300 ରୁପିସ୍ ହେଲେ, କ୍ରୟ ମୂଲ୍ୟ 300 ଟଙ୍କା ହେଲେ 20% ଲାଭ ପାଇବା ପାଇଁ, 20% ଲାଭ ପାଇବା ପାଇଁ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତ ସେ କ'ଣ କହିଲା? ଜଣେ ବ୍ୟବସାୟୀ, ଗୋଟେ ବିଜନେସମ୍ୟାନ, ଗୋଟିଏ ଘଣ୍ଟାର ଲିଖିତ ମୂଲ୍ୟ ସେ ଲେଖିଛନ୍ତି ନାଇଁ କି? ସେଇ ହିସାବ କରି ଲେଖିଥିବେ ନିଶ୍ଚୟ। ଉପରେ 10% ରିହାତି ଦେଇଦେଲେ, ତୁମେ ଗଲ 10% କାଟିଦେଲେ ଘଣ୍ଟାଟିର କ୍ରୟ ମୂଲ୍ୟ। ତାପରେ ପୁଣି କ'ଣ କହୁଛନ୍ତି? ତ କ'ଣ ପ୍ରଶ୍ନରେ କହିଛି ନା, ଘଣ୍ଟାଟିର କ୍ରୟ ମୂଲ୍ୟ ହେଲା 300 ଟଙ୍କା, ସିପି। କ୍ରୟ ମୂଲ୍ୟ ସେ କିଣିଛନ୍ତି, 300 ଟଙ୍କାରେ କିଣିଛନ୍ତି। ତାଙ୍କ 20% ଲାଭ କରିବେ, ପ୍ରଫିଟ୍ କରିବେ 20% ପାଇଁ ଲିଖିତ ମୂଲ୍ୟ କେତେ ସେ ଲେଖିବେ। ତେଣୁ ଆମକୁ ଏଠି ଲିଖିତ ମୂଲ୍ୟ ଦେଇନାହିଁ। ଏଇ ଲିଖିତ ମୂଲ୍ୟଟା ଆମକୁ ସେ ଦେଇନାହିଁ, ଆମେ ଏଟାକୁ କାଢ଼ିବାକୁ ପଡ଼ିବ କି ନାଇଁ? ତାହେଲେ କ'ଣ କରିବା ଆମମାନେ? ଉତ୍ତର, ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ ବା mark price is equal to କେତେ? ଏକ୍ସ ଟଙ୍କା ନେଇଯାଅ, ରୁପିସ୍ ଏକ୍ସ। ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? 10% ରିହାତି ଦିଅନ୍ତି କି ନାହିଁ? ତେଣୁ ବିକ୍ରୟ ମୂଲ୍ୟ ସମାନ ବିକ୍ରୟ ମୂଲ୍ୟ ହେଲା ଏସପି ସମାନ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା ଏକ୍ସ ସମାନ କେତେ ହବ? ଲିଖିତ ମୂଲ୍ୟ, ସେ ଲିଖିତ ମୂଲ୍ୟ ଉପରେ ହିଁ 10% ରିହାତି ଦେବେ କି ନାହିଁ? ଲିଖିତ ମୂଲ୍ୟ କେତେ? 10%।
ମାଇନସ୍ ଲିଖିତ ମୂଲ୍ୟ ଆମେ ଏକ୍ସ ନେଇଛୁ, ଏକ୍ସ ର ଶତକଡ଼ା 10, 10% ମାଇନସ୍ କଲେ ତୁମେ ବିକ୍ରୟ ମୂଲ୍ୟ ପାଇଯିବ, ଯୋଉଟାକି ତୁମମାନଙ୍କ ପାଇଁ କ୍ରୟ ମୂଲ୍ୟ ହବ। ତ ବିକ୍ରୟ ମୂଲ୍ୟ ପାଇଯିବ। ଯେହେତୁ ଲିଖିତ ମୂଲ୍ୟ ଏକ୍ସ ନିଆହେଇଛି, ଶତକଡ଼ା 10 ସେ ରିହାତି ଦେବେ, ତାହେଲେ ଶତକଡ଼ା 10 ଏକ୍ସ ର କେତେ ମାଇନସ୍ କରିଦେଲେ ଯେତିକି ହବ ସେତିକି ହବ ବିକ୍ରୟ ମୂଲ୍ୟ ହେଲା। ତ X minus X into 10 by 100 କାଟିଦିଅ, 10 କେ 10, 10 ଦଶା 100, ଶୂନ୍ୟ ହେଲା। ଇକ୍ୱାଲ୍ ଟୁ କେତେ ହବ ନା X minus X by 10। X ତଳେ 1 ଅଛି, 1 ଆଉ 10 ର ଲସାଗୁ ବା ଏଲସିଏମ୍ କେତେ ହବ? 10 ହବ। 10 କୁ 1 ରେ ହରିଲେ 10 ହବ। ଯାହା ହବ ତାକୁ ଲବ ବା ନ୍ୟୁମରେଟରରେ ଗୁଣନ କରିବ, ହେଲେ 10x ହବ। ଏକ୍ଜାକ୍ଟଲି ସେୟା କରିବ। ଏଇ ଯୋଉ ଲସାଗୁ ପାଇଛ ତାକୁ 10 ନେଇ 10 ରେ ହରିବ। 10 କେ 10, 1 ହେଲା, ଏକ ଗୁଣ ଏକ୍ସ ସେ ଏକ୍ସ ହବ, is equal to 9x by 10 ଟଙ୍କା। ତେଣୁ ଆମେ ବିକ୍ରୟ ମୂଲ୍ୟ ପାଇଗଲୁ, ଏସପି ପାଇଗଲୁ, ବିକ୍ରୟ ମୂଲ୍ୟ ପାଇଗଲୁ। କିନ୍ତୁ ଅନ୍ୟ ବାଟରେ ବିକ୍ରୟ ମୂଲ୍ୟ ମଧ୍ୟ କାଢି ହବ। ଦେଖ, ସେ କହିଛନ୍ତି ଘଣ୍ଟାଟିର କ୍ରୟ ମୂଲ୍ୟ 300 ଟଙ୍କା କହିଛନ୍ତି, ନାଇଁ କି? ତ ସେ ବାଟରେ କାଢିବା। ଘଣ୍ଟାଟିର କ୍ରୟ ମୂଲ୍ୟ ଦୋକାନୀ ଜଣକ କିଣିଛନ୍ତି, କେତେ ଟଙ୍କା କିଣିଛନ୍ତି? ସିପି 300 ଟଙ୍କା କିଣିଛନ୍ତି, 300 ଟଙ୍କା। ସେ କ'ଣ କରୁଛନ୍ତି? 20% ଲାଭ ପାଇବା ପାଇଁ 20% ଲାଭ ରଖିକି ବିକିଛନ୍ତି। ଲାଭ କେତେ? 20% ଶତକଡ଼ାରେ। ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? ଯେହେତୁ ସେ ଲାଭ କରିଛନ୍ତି, ବିକ୍ରୟ ମୂଲ୍ୟ ବା SP is equal to କ୍ରୟ ମୂଲ୍ୟ ମିଶାଣ ଲାଭର ପରିମାଣ। କ୍ରୟ ମୂଲ୍ୟ କେତେ ନା 300 ଟଙ୍କା। ଲାଭର ପରିମାଣ କାହା ଉପରେ ହବ ନା 300 ଟଙ୍କାର କେତେ? ଶତକଡ଼ା 20। କ୍ରୟ ମୂଲ୍ୟ ମିଶାଣ ଲାଭର ପରିମାଣ, ବୁଝିପାରିଲ? ଇକ୍ୱାଲ ଟୁ କେତେ ହବ? 300 into, sorry, 300 plus ର ମାନେ ଗୁଣନ, 300 ଗୁଣନ 20 ବାଇ 100। 20% ମାନେ କ'ଣ? 20 ବାଇ 100। ତାହେଲେ 300 ଗୁଣନ 20 ବାଇ 100। ଦେଖ, ସିଧାସଳଖ ଗୋଟିଏ 100 କେ 100, 100 3 300, ନାଇଁ କି? ଇକ୍ୱାଲ ଟୁ 300 ପ୍ଲସ୍ 20 ତିରି 60। ତାହେଲେ 360 ଟଙ୍କା ତାକୁ ବିକ୍ରୟ ମୂଲ୍ୟ ସେ ଏତିକିରେ ବିକିଛନ୍ତି। 360 ଟଙ୍କାରେ ବିକିଛନ୍ତି। ଏଟା ଗୋଟେ ବିକ୍ରୟ ମୂଲ୍ୟ। ଦେଖ, ଆମେ ଯୋଉ ବାହାର କଲେ, ଏଟା ଗୋଟେ ବିକ୍ରୟ ମୂଲ୍ୟ। ଆମେ ଏଠି ଏକ୍ସ ନେଇକି, ଲିଖିତ ମୂଲ୍ୟ ଏକ୍ସ ନେଇକି 10% ଡିସକାଉଣ୍ଟରେ ଆମେ ବିକ୍ରୟ ମୂଲ୍ୟ ଏଠି କାଢିଥିଲେ। ଏଇ ଦୁଇଟା ବିକ୍ରୟ ମୂଲ୍ୟ କ'ଣ? ସମାନ। ଯେହେତୁ ସେଇ ଜିନିଷର ବିକ୍ରୟ ମୂଲ୍ୟ, ଏଇ ଦୁଇଟା ବିକ୍ରୟ ମୂଲ୍ୟ ସମାନ, ତ ଆମେ ଲେଖିପାରିବା 9x by 10 equal to 360, କି ନାଇଁ? ତାହେଲେ ପ୍ରଶ୍ନାନୁସାରେ, ପ୍ରଶ୍ନ ଯାହା କହିଛି ସେଇ ହିସାବରେ ଆମେ ସମାଧାନ କଲୁ। ସାରେ 9x by 10 equal to 360 implies that, ବଜ୍ରଣ କରିଦିଅ, ୟା ତଳେ 1 ଅଛି, ଏଟା କ୍ରସ୍ ମଲ୍ଟିପ୍ଲିକେସନ କରିଦବ, କେତେ ହବ? 9x into 1, 9x। ଏଟା ହବ 360 into 10। ସେମିତି ଥାଉ। ଏଠି 9ଟା ଏକ୍ସ ସହିତ କିଛି ଚିହ୍ନ ନାହିଁ। କିଛି ଚିହ୍ନ ନାହିଁ ମାନେ ଗୁଣନ ହେଇଛି ବା ଇଣ୍ଟୁ ହେଇଛି। ଇଣ୍ଟୁ ସାଇନ୍ ଦିଆଯାଏ, ଗୋଟେ ପଏଣ୍ଟ ବି ଦିଆଯାଏ, କିମ୍ବା କୌଣସି ସାଇନ୍ ନଦେଲେ ମଧ୍ୟ ତାର ଅର୍ଥ ହେଉଛି ଗୁଣନ ହେଇଛି। ଯେହେତୁ 9 ଏଠି ଗୁଣନ ହେଇଛି, ସେପଟୁ ଗଲେ କ'ଣ ହର ହେଇଯିବ, ହରଣ କରିବ। ଗୁଣଟା ହରଣ ହେଲେ ଉଠି ଯାଇକି ଗୁଣନ ଚିହ୍ନ ଦିଆହେଇକି 9 means 9 by 1, 1 by 9 ହେଇଯିବ। ତା ହର ପୋଜିସନକୁ ଚାଲି ଆସିଛି, ଡିନୋମିନେଟର ପୋଜିସନକୁ ଚାଲି ଆସିଛି। ଭଲ କଥା ବୁଝ। X is equal to 360 into 10। ଏଠି 9ଟାକୁ ହରଣ କରିବା। ଏଠି ହରଣ ଚିହ୍ନ ଦେଇକି 9 ବାଇ 1 ଲେଖିଥାନ୍ତେ, ଏଠି ଗୁଣନ ଚିହ୍ନ ଦେଇକି ତାପରେ ଗୁଣନ ଚିହ୍ନ ଦେଇଥାନ୍ତେ।
9 ବାଇ 1କୁ ଉଲ୍ଟେଇକି 1 ବାଇ 9 ଲେଖିଥାନ୍ତେ। ସେ 9ଟା ଯେହେତୁ ହର ବା ଡିନୋମିନେଟର ଚାଲି ଆସିଛି, ଏଠି ଆମେ 9ଟା ଲେଖିଦେଉଛୁ। ବୁଝିପାରିଲ? ଯେଉଁ ଛୋଟ ଛୋଟ ଡାଉଟ୍ ଯେଉଁମାନଙ୍କର ତୁମମାନଙ୍କ ଥିବ, ତାକୁ ମୁଁ କ୍ଲିୟର କରିବାକୁ ଚେଷ୍ଟା କରୁଛି। ତେଣୁ କ'ଣ ହବ? 9 ଚଉ 36, 9 0 0, 9 କେ 9 ସମାନ ହେଲା 400 ଟଙ୍କା। ତାହେଲେ ଶାଢ଼ୀଟିର, ସରି, ଘଣ୍ଟାଟିର ଲିଖିତ ମୂଲ୍ୟ ହେଉଛି 400 ଟଙ୍କା। ତାକୁ କ୍ରୟ ମୂଲ୍ୟ 300, ବିକ୍ରୟ ମୂଲ୍ୟ 360 ଟଙ୍କା। ବୁଝିପାରୁଛ ତ? ଲେଖିଥିଲେ, 400 ରୁପିସ୍ ଲେଖିଥିଲେ, ତୁମକୁ 10% ଡିସକାଉଣ୍ଟ ଦେଇଦିଅ। 400 10% କେତେ ହବ? 40 rupees. 400 minus 40 360। 360 rupees ତୁମେ କିଣିକି ଆଣିଲ। ଏଟା ବିକ୍ରୟ ମୂଲ୍ୟ। ବୁଝିପାରିଲ? ଅତଏବ ଏ ଦେଖୁନ, 400ର 10% ବାହାର କରୁଛି। 400 into 10 by 100, 40 rupees ହେଲା କି ନାହିଁ? ଯେହେତୁ 400 ଟଙ୍କା ଅଛି, 400 minus 40 equal 360 rupees। ଏଟା ହେଉଛି ବିକ୍ରୟ ମୂଲ୍ୟ କି ନାହିଁ? ଅତଏବ ଲିଖିତ ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଘଣ୍ଟାଟିର, ଅତଏବ ଘଣ୍ଟାଟିର ଏକ୍ସଟା ଲିଖିତ ମୂଲ୍ୟ ଥିଲା, ଲିଖିତ ମୂଲ୍ୟ ଆମେ ଏକ୍ସ ନେଇଥିଲୁ। ଅତଏବ ଘଣ୍ଟାଟିର ଲିଖିତ ମୂଲ୍ୟ କେତେ ଟଙ୍କା ନା 400 ଟଙ୍କା। ତ କ୍ୱେଶ୍ଚନ ନମ୍ବର 14 ସରିଲା। ଆଶା କରେ ତୁମମାନଙ୍କ ଡାଉଟ୍ ପ୍ରାୟ ନଥିବ। As far as possible, I tried to clear your doubt. Question 14 ପରେ କ୍ୱେଶ୍ଚନ 15 କରିବା। କ୍ୱେଶ୍ଚନ 15 କ'ଣ କହୁଛି? ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। ଜଣେ ଖୁଚୁରା ବ୍ୟବସାୟୀ 10% ରିହାତିରେ କ୍ରୟ କଲେ। 10% ରିହାତିରେ କ୍ରୟ କଲେ, ଡିସକାଉଣ୍ଟରେ କ୍ରୟ କଲେ, କିଣିଲେ। ଯଦି ବ୍ୟବସାୟୀ ପରିବହନ ବାବଦରେ ଖର୍ଚ୍ଚ 10 ଟଙ୍କା ହୁଏ, ଯଦି ବ୍ୟବସାୟୀ ପରିବହନ ବାବଦରେ ଖର୍ଚ୍ଚ 10 ଟଙ୍କା ହୁଏ, 10 ଟଙ୍କା ହୁଏ, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀଟି, ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ ଟି କେତେ ଟଙ୍କାରେ ବିକ୍ରୟ କଲେ, ଟି କେତେ ଟଙ୍କାରେ ବିକ୍ରୟ କଲେ ତାର 12% ଲାଭ, ତାର 12% ଲାଭ ହେବ? ଏଇଟା ହେଲା କ୍ୱେଶ୍ଚନ୍। ତାହେଲେ ଦେଖ, ଗୋଟିଏ ଟେବୁଲର ଲିଖିତ ମୂଲ୍ୟ ଦେଇଦେଇଛି, ମିନ୍ସ ମାର୍କ ପ୍ରାଇସ୍ 800 ଟଙ୍କା। ଇଏ ହେଲେ ବଡ଼ ବ୍ୟବସାୟୀ। ଜଣେ ଖୁଚୁରା ବ୍ୟବସାୟୀ ତା ପାଖକୁ ଗଲେ, ଖୁଚୁରା ବ୍ୟବସାୟୀ ଜଣକ ତା ପାଖକୁ ଗଲେ, 10% ରିହାତିରେ କ୍ରୟ କଲେ। ସେ ତାକୁ ସେଇ ଯୋଉ ଟେବୁଲଟିକୁ 10% ଡିସକାଉଣ୍ଟରେ ସେ ପାଇଲେ। କାହା ପାଖରୁ ରିହାତିରେ ପାଇଲେ? ବଡ଼ ବ୍ୟବସାୟୀ ପାଖରୁ। ଖୁଚୁରା ବ୍ୟବସାୟୀ ଜଣକ ପାଇଲା ପରେ ଯଦି ବ୍ୟବସାୟୀ ପରିବହନ ଖର୍ଚ୍ଚ, ପରିବହନ ମାନେ କ'ଣ? ତାକୁ ତୁମେ ଧର ଆଣିବ, ଟଲିରେ ଅଣାଯିବ କି ମାନେ କ'ଣ ଜିନିଷ ତ କିଣା ହେଉଛି, ବିଭିନ୍ନ ତାକୁ ପରିବହନ ପାଇଁ ଅଣା ହେଉଛି। ତେଣୁ ସେ ତାକୁ ପରିବହନ ବାବଦରେ ବା ଗୋଟେ କୁଲି ତାର ଟ୍ରଲିରେ ତାକୁ ନେଇକି ଆସିକି ପହଞ୍ଚେଇବ, ତ ସେ ବାବଦରେ ତାକୁ ସେ 10 ଟଙ୍କା ଦେଇଥିବେ। 10 ଟଙ୍କା ଖର୍ଚ୍ଚ ହେଇଛି, 10 ଟଙ୍କା ଖର୍ଚ୍ଚ ହେଇଛି ପରିବହନ ଖର୍ଚ୍ଚ। ଏଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯିବାକୁ ପରିବହନ କୁହାଯାଏ। ଲୁଗାଟି ମାନେ ମୁଖ୍ୟ ବ୍ୟବସାୟୀ ପାଖରୁ ଖୁଚୁରା ବ୍ୟବସାୟୀ ଦୋକାନକୁ ଆସିବା ପାଇଁ ତାଙ୍କୁ 10 ଟଙ୍କା ଅଧିକ ଦେବାକୁ ପଡ଼ିଲା, ପରିବହନ ଖର୍ଚ୍ଚ। ତ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରୟ କଲେ, କେତେ ଟଙ୍କା ସେ ବିକିବେ ଖୁଚୁରା ବ୍ୟବସାୟୀ, ଯାହାଫଳରେ ତାଙ୍କର 12% ଲାଭ? ବୁଝିପାରିଲ? ସେଟା ମନେ ରଖ। ଆଚ୍ଛା, ଉତ୍ତର। ଟେବୁଲଟିର ଲିଖିତ ମୂଲ୍ୟ କେତେ? ଲିଖିତ ମୂଲ୍ୟ ମିନ୍ସ ମାର୍କ ପ୍ରାଇସ୍ ହେଉଛି 800 ଟଙ୍କା କି ନାଇଁ? ତାପରେ ସେ ରିହାତି ପାଇଛନ୍ତି 10%। ରିହାତି ହେଲା କେତେ? ରିହାତି ସମାନ 10% ପାଇଛନ୍ତି ଖୁଚୁରା ବ୍ୟବସାୟୀ ଜଣକ। ତାହେଲେ ଟେବୁଲଟିର ବିକ୍ରୟ ମୂଲ୍ୟ କେତେ ହେଲା? ପ୍ରଥମେ ଯେତେବେଳେ ଯେ ମୁଖ୍ୟ ବ୍ୟବସାୟୀ, ବଡ଼ ବ୍ୟବସାୟୀ ବିକିଲେ, ସେ କେତେରେ ବିକିଲେ? ତାହେଲେ ଟେବୁଲଟିର ବିକ୍ରୟ ମୂଲ୍ୟ କି ନାଇଁ? ଟେବୁଲଟିର ବିକ୍ରୟ ମୂଲ୍ୟ ବା HP is equal to କ'ଣ ନା ଲିଖିତ ମୂଲ୍ୟ ହେଲା 800 rupees minus 800 ରୁପିସ୍ର ଶତକଡ଼ା 10 ମାଇନସ୍ କଲେ ଏଇଟା ହେଇଯିବ ବଡ଼ ବ୍ୟବସାୟୀଙ୍କର ବିକ୍ରୟ ମୂଲ୍ୟ। ସମାନ କେତେ ହବ? 800 minus 800 into 10 by 100 into 10 by 100। କାଟିଦିଅ, ଜିରୋ ଜିରୋ କ୍ୟାନସେଲ ହେଇଗଲା, ଜିରୋ ଜିରୋ କ୍ୟାନସେଲ। ଏପଟକୁ କାଟିବନି, କାରଣ ଏଠି ମାଇନସ୍ ଅଛି। ମାଇନସ୍ ପ୍ଲସ୍ ଦ୍ୱାରା ପଦ ଅଲଗା ହେଇଥାଏ। ଏଇଟା ଅଲଗା ପଦ, ଏକୁ ତୁମେ କାଟି ପାରିବ ନାହିଁ। ସାଧାରଣତଃ ପିଲାମାନେ ବୁଝିପାରନ୍ତି, ଏଟାକୁ କାଟି ଦିଅନ୍ତି, କାହିଁକି ଅଲଗା ପଦ ସ୍ୱତନ୍ତ୍ର ହେଇକି ଅଛି, ଅଲଗା ହେଇକି ଅଛି। ଯାହା କରିବ ଏଇଠି ଗୁଣନ ହେଲେ, ଗୁଣନ ବା ହରଣ ହେଲେ ଏଇଟା ଗୋଟିଏ ପଦ ବୋଲିକି ଧରାଯାଏ। ସେଟା ଗୋଟିଏ ପଦ ହୁଏ, ତାକୁ ତୁମେ କଟାକଟି କରିବ। ତ ଜିରୋ ଜିରୋ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ ହେଇଗଲା, ଇକ୍ୱାଲ ଟୁ ଏଠି ହେଲା 80 ରହିଲା। 800 minus 80 equal to କେତେ? 720। ଇଏ ସେ କ'ଣ କିଣିଲେ? ଖୁଚୁରା ବ୍ୟବସାୟୀ ଜଣକ 720 ସେ କିଣିଲେ, କିନ୍ତୁ ତାକୁ ପରିବହନ ଖର୍ଚ୍ଚ 10 ଟଙ୍କା ପଡ଼ିଛି। ତ ସେ 10 ଟଙ୍କା କ'ଣ କରିବେ? ସେଇଥିରେ ମିଶାଇ ଦେବେ କି ନାହିଁ? ତାହେଲେ କ'ଣ ହବ? ଖୁଚୁରା ବ୍ୟବସାୟୀଙ୍କର କ୍ରୟ ମୂଲ୍ୟ କେତେ ଟଙ୍କା ସେ କିଣିଲେ ବା ସିପି। ଯଦିଓ ସିଏ କ'ଣ 720 ରୁପିସ୍ କିଣିଛନ୍ତି, ପରିବହନ ବାବଦରେ ତାଙ୍କୁ 10 ରୁପିସ୍ କ'ଣ ଦେବାକୁ ପଡ଼ିଛି। ତ 10 ରୁପିସ୍ ସେ ମିଶାଇ ଦେଲେ। ତାହେଲେ 720 plus 10 equal to କେତେ ହେଲା? 730 ରୁପିସ୍ରେ ସେ କିଣିଲେ ବୋଲି ଧରିବେ, କାରଣ ସେ ବେପାର କରୁଛନ୍ତି। ବେପାର ନିୟମ ଅନୁସାରେ ପରିବହନ ଖର୍ଚ୍ଚ ଯେତେ ଟଙ୍କା ସେ କିଣିଥିବେ, ତା ଦେହରେ ମିଶାଇବାକୁ ପଡ଼ିବ। ତ 730 ରୁପିସ୍ ହେଲା। ଖୁଚୁରା ବ୍ୟବସାୟୀ କେତେରେ ବିକିବେ ନା ଖୁଚୁରା ବ୍ୟବସାୟୀଙ୍କର ବିକ୍ରୟ ମୂଲ୍ୟ ବା ଏସପି, ସେ କେତେରେ କଷ୍ଟମରକୁ ବିକିବେ? କେତେରେ ବିକିବେ ନା 730। ସେ କ'ଣ କରିବେ? 12% ପ୍ରଫିଟ୍ କରିବେ। ମିନ୍ 730 ପ୍ରଫିଟ୍ କରିବା କ'ଣ କରିବା? କ୍ରୟ ମୂଲ୍ୟରେ ପ୍ରଫିଟଟା ମିଶାଇ ଦେବା, ଲାଭଟା ମିଶାଇ ଦେବା। 730 plus 730 into 730, 12% ନାଇଁ, is equal to 730 plus 730 into 12 by 100। ଏଟା କାଟିଦିଅ। ଏଠି ଜିରୋ ଜିରୋ କ୍ୟାନସେଲ ହେଇଗଲା କି ନାଇଁ? ତାହେଲେ 730 ପ୍ଲସ୍ 12 3 36ରୁ 6, ହାତ ରଖିଲା 3, 1284, 85, 86, 87, 87 by 10। 12 36 6 3, 1284, 85, 87। ଲସାଗୁ ନେଇନିଅ। 1 10 ଲସାଗୁ ବା ଏଲସିଏମ୍ ହବ 10। 10କୁ 1 ହେଲେ ସେ 10 ହବ। 10କୁ 730 ଇଣ୍ଟୁ କଲେ 7300 ହେଇଯିବ। ପ୍ଲସ୍ 10କୁ 10 ନହେଲେ କେତେ ହବ? ସେଇ 1 ହବ। 1କୁ 876 ଇଣ୍ଟୁ କଲେ 876 ହବ। ତାହେଲେ 7300 plus 876, plus କରିଦିଅ। 6 7 8 3 1, ହାତ ରଖିଲା 1, 7 1 8, 8 1 7 6 ନାଇଁ, 8 1 7 6, 8 1 7। 8176 by 10। ଗୋଟିଏ ଜିରୋ ଥିବାରୁ କେତେ ଦଶମିକଟା କୋଉଠି ପଡ଼ିବ? ଏଇଠି ପଡ଼ିବ। ଦଶମିକଟା ବାହାରେ ଅଛି। 10 ଗୋଟିଏ ଜିରୋ ଥିବ, ଦଶମିକ ଗୋଟିଏ ଅଙ୍କ ଛାଡ଼ିକି ଏଇଠି ଭିତରକୁ ଲେଫ୍ଟକୁ ବାଁକୁ ଆସିବ, ଏଇଠି ପଡ଼ିବ। ତାହେଲେ କେତେ ହେଲା? ₹817 6। ଏଇଠି ପଡ଼ିଲା 0.6। ସିକ୍ସ ମାନେ କ'ଣ? ସିକ୍ସ ଦଶାଂଶ ଘରେ ଅଛି ବା ଟେନ୍ଥ ପ୍ଲେସ୍ରେ। ଶତାଂଶ ଘରେ ଗୋଟେ ଜିରୋ ପକାଅ, କାହିଁକିନା ଏଟା ଟଙ୍କା, ଏଟା ପଇସା।
ଦଶାଂଶ ପରେ କିଛି ନାହିଁ ମାନେ ଶତାଂଶ ଆଉ ଯାହା ଯାହା ଆସି ରହିଲା ସ୍ଥାନ ଗୁଡ଼ିକ, ପ୍ଲେସ୍ ଗୁଡ଼ିକ ସବୁ ଜିରୋ ହିଁ ହେବ। ତାହେଲେ ଟଙ୍କା ପଇସା, ଏପଟେ ଟଙ୍କା ରହିଲା, ପଇସା ପାଇଁ ଦୁଇଟା ଅଙ୍କ ଦରକାର, ଗୋଟିଏ ଅଙ୍କ ଦଶାଂଶରେ ଅଛି, ଶତାଂଶରେ ଗୋଟେ ଶୂନ ପକେଇ ଦିଅ, ଏଟା 60 ପଇସା, 817 ଟଙ୍କା 60 ପଇସା। ବୁଝିପାରିଲ? ତାହେଲେ ଏଟା ଉତ୍ତର ପାଇଲ। ଅତଏବ ସେ ତ କେତେ ବିକିବେ ନା 817 ଟଙ୍କା 60 ପଇସାରେ ବିକିଲେ ତାଙ୍କର 12% ଲାଭ ହେବ। କାହିଁକି? ସେ 720 ଟଙ୍କା ଯଦିଓ କ୍ରୟ କରିଥିଲେ, 10%, 10 ଟଙ୍କା ତାଙ୍କୁ ପରିବହନ ଖର୍ଚ୍ଚ ପଡ଼ିଛି, ତାକୁ ସେ ମିଶେଇ ଦେଲେ 730 ଟଙ୍କା ହେଇଗଲା। 730 ଟଙ୍କା ପ୍ଲସ୍ 730 ଟଙ୍କାର ଶତକଡ଼ା 12 ଯେତିକି ହେଲା, 730 ତାକୁ ପ୍ଲସ୍ କରିଦେଲେ, ପ୍ଲସ୍ କଲା ପରେ ସେ ବିକ୍ରୟ ମୂଲ୍ୟ ପାଇଗଲେ। ତେଣୁ 870 ଟଙ୍କା 60 ପଇସାରେ ସେ ବିକିଲେ ଏବଂ ତାଙ୍କର 12% ଲାଭ ହେଲା। ବୁଝିପାରିଲ? ଅତଏବ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ 817 ଟଙ୍କା 16 60 ପଇସାରେ ବିକ୍ରୟ କଲେ ତାର ଶତକଡ଼ା 12 ଲାଭ ରେ ବିକ୍ରୟ କଲେ ତାର ଶତକଡ଼ା 12 ଲାଭ ହେବ। ବୁଝିପାରିଲ? କ୍ୱେଶ୍ଚନ 15 ସରିଲା। କ୍ୱେଶ୍ଚନ 16 କରିବା। କ୍ୱେଶ୍ଚନ 16 କ'ଣ କହୁଛି? ଜଣେ ଲୋକ 40% ଲାଭ ରଖି, 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ, ଜିନିଷ ବିକ୍ରୟ କରୁଥିଲେ। ଆଚ୍ଛା, ସେ 10% କମ୍ ମୂଲ୍ୟରେ କିଣି, ସେ 10% କମ୍ ମୂଲ୍ୟରେ କିଣି ବର୍ତ୍ତମାନ ମୂଲ୍ୟର 10% ରିହାତି ଦେଲେ, ବର୍ତ୍ତମାନ ମୂଲ୍ୟର 10% ରିହାତି ଦେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତାହେଲେ କ'ଣ କହୁ? ଜଣେ ଲୋକ ଶତକଡ଼ା 40 ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ଶତକଡ଼ା 40 ଲାଭ ରଖୁଥିଲେ, ରଖି ଜିନିଷ ବିକ୍ରୟ କରୁଥିଲେ। ଧର 100 ଟଙ୍କାରେ କିଣୁଥିଲେ, 100ରୁ 40 40 ହେଲା, ଶତକଡ଼ା 40 ହେଲା କ'ଣ 40 ଟଙ୍କା। ତାହେଲେ 140 ଟଙ୍କାରେ ସେ ବିକୁଥିଲେ। ସେ 10% କମ୍ ମୂଲ୍ୟରେ କିଣି, ଯଦି ସେଇ ଜିନିଷଟାକୁ 10% କମ୍ରେ କିଣିଥାନ୍ତେ ଆଉ ବର୍ତ୍ତମାନ ମୂଲ୍ୟର ଶତକଡ଼ା 10 ରିହାତି ଦେଲେ, ବର୍ତ୍ତମାନ ଯେଉଁ ମୂଲ୍ୟରେ ବିକିଛନ୍ତି ଶତକଡ଼ା 10 ରିହାତି ଦେଲେ, ତାଙ୍କର କେତେ ଶତକଡ଼ା ଲାଭ ହୁଅନ୍ତା? ତେଣୁ ଉତ୍ତର, ମନେକର ଜିନିଷଟିର କ୍ରୟ ମୂଲ୍ୟ ସମାନ 100 ଟଙ୍କା। 100 ଟଙ୍କା ନାଇଁ କି? ଲାଭ କେତେ କରୁଛନ୍ତି? ଲାଭ ଶତକଡ଼ା 40 ଲାଭ କରୁଛନ୍ତି, 40%। ତାହେଲେ ବିକ୍ରୟ ମୂଲ୍ୟ କେତେ ହବ? ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ମିଶାଣ ଲାଭର ପରିମାଣ। ବିକ୍ରୟ ମୂଲ୍ୟ ବା SP, ଏଟା ହେଲା CP, କ୍ରୟ ମୂଲ୍ୟ, ଏଟା ହେଉଛି ପ୍ରଫିଟ, ଲାଭ। ତାହେଲେ 100 ଟଙ୍କା ପ୍ଲସ୍ 100 ଟଙ୍କାର ଶତକଡ଼ା 40 ସମାନ 100 plus 100 into 40 by 100। 100 କଟିଗଲା, କେତେ ହେଲା? 100 ପ୍ଲସ୍ 40, ତାହେଲେ ତାଙ୍କୁ ପଡ଼ିଲା କେତେ? 140 ଟଙ୍କାରେ ସେ କ'ଣ କଲେ? ବିକ୍ରୟ କଲେ, SP, selling price. କିନ୍ତୁ ସେ କ'ଣ କହୁଛି? ସେ ଶତକଡ଼ା 10ରେ 10 କମ୍ ମୂଲ୍ୟରେ କିଣିଥିଲେ। ତାହେଲେ ସେ ଶତକଡ଼ା 10 ଶତକଡ଼ା 10 କମ୍ ମୂଲ୍ୟରେ କିଣିଥିଲେ ଥିଲେ କ'ଣ ହେଇଥାନ୍ତା? ଶତକଡ଼ା 10 କମ୍ ମୂଲ୍ୟରେ କିଣିଥିଲେ କ୍ରୟ ମୂଲ୍ୟ କେତେ ହେଇଥାନ୍ତା? ଯେହେତୁ କ୍ରୟ ମୂଲ୍ୟକୁ ଆମେ 100 ରୁପିସ୍ ନେଇଛୁ, 100 ରୁପିସ୍, ତାହେଲେ କ୍ରୟ ମୂଲ୍ୟ ହେଇଥାନ୍ତା 100 ମାଇନସ୍ 100ର 10% is equal to 100 minus 100 into 10 by 100. 100 100 cancel ହେଇଗଲା। 100 minus 10 is equal to କେତେ ପଡ଼ିଲା? 90 ରୁପିସ୍। ଯଦି ସେ କିଣିଥାନ୍ତେ, 10% କମ୍ରେ କିଣିଥାନ୍ତେ, ତାହେଲେ 90 ରୁପିସ୍ରେ କିଣିଥାନ୍ତେ। ହେଲେ ବର୍ତ୍ତମାନ ମୂଲ୍ୟ 10% ରିହାତି ଦେଲେ, ବର୍ତ୍ତମାନ ଯେଉଁ ମୂଲ୍ୟରେ ବିକୁଛନ୍ତି ତା ଉପରେ 10% ରିହାତି ଦେଇଥାନ୍ତେ। ତେଣୁ ବର୍ତ୍ତମାନ ସେ କ'ଣ କରୁଛନ୍ତି? ବର୍ତ୍ତମାନ ସେ ବିକୁଛନ୍ତି 140 ଟଙ୍କାରେ ବିକୁଛନ୍ତି, 140 ରୁପିସ୍ରେ ବିକୁଛନ୍ତି। ତାପରେ ସେ 10% ରିହାତି ଦେଇକି ବିକିଥାନ୍ତେ କି ନାହିଁ? ତେଣୁ ଯେଉଁ ବିକ୍ରୟ ମୂଲ୍ୟଟି ବାହାରିଥାନ୍ତା, ମାନେ ଆମର କ'ଣଟା ନୂତନ ବିକ୍ରୟ ମୂଲ୍ୟ କହିପାର। ନୂତନ ବିକ୍ରୟ ମୂଲ୍ୟ ଭଲ ବୁଝ। ଏଠି ନୂତନ ବିକ୍ରୟ ମୂଲ୍ୟ କ'ଣ ହବ ନା ବର୍ତ୍ତମାନ ମୂଲ୍ୟର, ଦେଖ, ବର୍ତ୍ତମାନ ମୂଲ୍ୟର 10% ରିହାତି। ବର୍ତ୍ତମାନ ମୂଲ୍ୟ ହେଲା ଏଇଟା 140 ରୁପିସ୍। ସେ ବିକ୍ରୟ ମାନେ ବିକ୍ରୟ କରିଛନ୍ତି ବା ବିକ୍ରୟ କରିବେ, ତା ଉପରେ 10% ସେ ରିହାତି ଦେଇଥାନ୍ତେ। ତାମାନେ କ'ଣ ହବ? 140 ମାଇନସ୍ 140ର 10% କି ନାଇଁ? ଯଦି ସେ ଏହା କରିଥାନ୍ତେ ଆଉ 10% କମ୍ରେ କ୍ରୟ କରିଥାନ୍ତେ, ବୁଝିପାରୁଛ? ଆମେ 10% କମ୍ରେ କ୍ରୟ କଲେ ବା ସିପି, ଆମେ ଏଇଟା ପାଇଗଲୁ, 90 ରୁପିସ୍ ପାଇଗଲୁ। କ'ଣ ତାଙ୍କର ନୂଆ କ୍ରୟ ମୂଲ୍ୟ ବା ନୂତନ କ୍ରୟ ମୂଲ୍ୟ, କି ନାଇଁ? ଏଟା ହେଲା ନୂତନ କ୍ରୟ ମୂଲ୍ୟ, ଦୁଇଟାକ ନୂତନ ଅଛି। ତାହେଲେ ବର୍ତ୍ତମାନ କେତେ ହବ ନା 140 minus 140 into 10 by 100, କି ନାଇଁ? 140 into 10 by 100, ତ ଜିରୋ ଜିରୋ କ୍ୟାନସଲ୍ ହେଇଗଲା, ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ତାହେଲେ 140 minus 14 equal to କେତେ? 126 rupees। ତାହେଲେ ସେ 126 ରୁପିସ୍ରେ ବିକିଥାନ୍ତେ, 10% କମ୍ରେ କିଣିଥାନ୍ତେ ଏବଂ ବର୍ତ୍ତମାନ ମୂଲ୍ୟର 10% ଡିସକାଉଣ୍ଟ ଦେଲେ ବିକ୍ରୟ ମୂଲ୍ୟ ହେଇଥାନ୍ତା 126 ରୁପିସ୍। ତାହେଲେ ତାଙ୍କର ଶତକଡ଼ା କେତେ ଲାଭ ହେଇଥାନ୍ତା? ସେ ଆକ୍ଚୁଆଲି କ'ଣ କରିଥିଲେ? ଶତକଡ଼ା 40% ଲାଭ କରିଥିଲେ। ତାହେଲେ ଶତକଡ଼ା କେତେ ଲାଭ ହେଇଥାନ୍ତା ନୂତନ ନିୟମ ଅନୁସାରେ, ନାଇଁ କି? ତ ଦେଖିବା। ଆଚ୍ଛା, ଲାଭର ପରିମାଣ ବାହାର କରିଦିଅ। ଲାଭର ପରିମାଣ, କେତେ ଲାଭ କଲେ? ଲାଭ ଶତକଡ଼ାରେ ବାହାରେ, ଲାଭ କ୍ୱାଣ୍ଟିଟି ବା ପରିମାଣରେ ବାହାରେ ହେଲା ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଜାଣିଛ ତମେମାନେ, ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଆଚ୍ଛା, ବିକ୍ରୟ ମୂଲ୍ୟ କେତେ? 126 rupees equal to 126 rupees, କ୍ରୟ ମୂଲ୍ୟ 90 ରୁପିସ୍। ଇଏ ହେଲା ନୂତନ ବିକ୍ରୟ ମୂଲ୍ୟ, ଇଏ ହେଲା ନୂତନ କ୍ରୟ ମୂଲ୍ୟ। ବୁଝିପାରୁଛ? ତେଣୁ 6ରୁ 0 ଗଲା 6, 12 9 ଗଲା 3, ତ 36 ରୁପିସ୍ ତାଙ୍କର ହେଲା କ'ଣ ଲାଭ ହେଇଛି, ନାଇଁ? ଲାଭର ପରିମାଣ ହେଉଛି 36 ରୁପିସ୍। ତାହେଲେ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ସମାନ ଲାଭର ପରିମାଣ ବାୟ କ'ଣ? କ୍ରୟ ମୂଲ୍ୟ। ଲାଭ ହଉ ବା କ୍ଷତି ହଉ, କ୍ରୟ ମୂଲ୍ୟ ଉପରେ ବାହାରିଥାଏ। ଗୁଣ 100, ବନ୍ଧନୀ ଦେଇକି ଶତକଡ଼ା ଚିହ୍ନ ଦେଇକି। ବୁଝିପାରିଲ? ଲାଭର ପରିମାଣ କେତେ? 36। ଲାଭ କରୁଛନ୍ତି 36, କ୍ରୟ ମୂଲ୍ୟ କେତେ? 90 ରୁପିସ୍। କ୍ରୟ ମୂଲ୍ୟ ତାଙ୍କୁ ପଡ଼ିଛି 90 ରୁପିସ୍, କାରଣ ନୂତନ କ୍ରୟ ମୂଲ୍ୟ, ନୂତନ ବିକ୍ରୟ ମୂଲ୍ୟ, ନୂତନ ଲାଭ, ସବୁ ନୂତନ। ତ 90 ଇଣ୍ଟୁ 100, ଶତକଡ଼ା ଚିହ୍ନ ଦେଇଦିଅ। ଏଇ ଗୋଟେ ଗୋଟେ ଶୂନ କାଟିଦିଅ। ଏଟା ହବ 9 କେ 9, 9 ଚଉ 36। କେତେ ହେଲା? Is equal to 40%, is equal to 40। ଦେଖ, 40% ସେ ଲାଭରେ ବିକିଛନ୍ତି ପ୍ରଥମରୁ। ପୁଣି କଣ୍ଡିସନ ରଖିଲେ 10% କମରେ କ୍ରୟ କରିବେ ଏବଂ ଯେତିକିରେ ବିକିଛନ୍ତି ସେଥିରୁ ପୁଣି 10% ରିହାତି ଦେବେ। ତାହେଲେ ତାଙ୍କର ଲାଭ କେତେ, ଶତକଡ଼ା କେତେ ହବ, ଶତକଡ଼ା କେତେ ପରସେଣ୍ଟ ହବ ବାହାରିଲା? ସେ 40% ବାହାରୁଛି। Just like magic math, 40% ଏଠି 40 ବାହାରୁଛି, ଏଠି 40ରେ ବିକିଥିଲେ, ମାନେ 40% ଲାଭରେ ବିକିଥିଲେ, ତ ଉଭୟ ସମାନ ହେଇଗଲା, ନାଇଁ କି? ଅତଏବ ତାଙ୍କର ଶତକଡ଼ା 40% ଲାଭ ହବ। ତାଙ୍କର ଶତକଡ଼ା 40% ଲାଭ ହେବ। ବୁଝିପାରିଲ? ଏବାର ଟିକେ ଘରେ ପ୍ରାକ୍ଟିସ୍ କର। ଟିକେ ଡିଫିକଲ୍ଟ ଟାଇପ୍ର ଅଛି ତ ବାରମ୍ବାର କଲେ ତୁମ ଡାଉଟ୍ କ୍ଲିୟର ହବ। ବୁଝିପାରୁଛ କି ନାହିଁ? ତ ତାକୁ ବାରମ୍ବାର ମଝିରେ ମଝିରେ ପ୍ରାକ୍ଟିସ୍ କର। ଏଇଟା ତୁମକୁ ଗ୍ରାଜୁଆଲି ତୁମକୁ ଇଜି ଲାଗିବ, will feel easier. ତ କ୍ୱେଶ୍ଚନ୍ 16 ସରିଲା। ବର୍ତ୍ତମାନ କ୍ୱେଶ୍ଚନ୍ 17 କରିବା।
ପିଲାମାନେ, ମୋ ଭିଡ଼ିଓଟିକୁ ଲାଇକ୍ କରୁଥିବ, ସବସ୍କ୍ରାଇବ୍ କରୁଥିବ, ସାଙ୍ଗମାନଙ୍କୁ ସେୟାର କରୁଥିବ ଆଉ ରେଗୁଲାରଲି ମୋ ଭିଡ଼ିଓ ଅପଡ଼େଟ୍ ହେଇକି ତୁମମାନଙ୍କ ପାଖକୁ ଯିବ, ତୁମମାନେ ପାଠ ପଢ଼ିବ। କ୍ୱେଶ୍ଚନ୍ 17 କ'ଣ କହୁଛି? ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା। ଗୋଟିଏ ଜିନିଷର କ୍ରୟ ମୂଲ୍ୟ କେତେ ଟଙ୍କା ନା 500 ଟଙ୍କା। ଦୋକାନୀଟି ଜିନିଷରେ, ଦୋକାନୀଟି ଜିନିଷରେ ଏକ ମୂଲ୍ୟ ଲେଖି, ଏକ ମୂଲ୍ୟ ଲେଖି ଲିଖିତ ମୂଲ୍ୟ ଉପରେ ଶତକଡ଼ା 25 ରିହାତି ଦେଇ, ଲେଖି ଲିଖିତ ମୂଲ୍ୟ ଉପରେ ଶତକଡ଼ା 25 କ'ଣ କଲେ? ରିହାତି ଦେଇ ବିକ୍ରି କଲେ। ରିହାତି ଦେଇ, ରିହାତି ମିନ୍ସ ଡିସକାଉଣ୍ଟ, ରିହାତି ଦେଇ ବିକ୍ରି କଲେ। ଜିନିଷଟିରେ 10% ଲାଭ କରନ୍ତି, 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତେବେ ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ କ'ଣ କହୁଛି, ଗୋଟେ ଜିନିଷର କ୍ରୟ ମୂଲ୍ୟ ହେଲା 500 ଟଙ୍କା, 500 ଟଙ୍କା ସେ କିଣିଛନ୍ତି। ଦୋକାନୀ ଜିନିଷରେ ଏକ ମୂଲ୍ୟ ଲେଖିଲେ, ମାନେ ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ ଲେଖିଲେ, ଲେଖି ତାପରେ 25% ଡିସକାଉଣ୍ଟ ବା ରିହାତି ଦେଲେ, ଦେଇ ବିକ୍ରି କଲେ। ତାପରେ ଦେଖିଲେ କି ତାଙ୍କର 25% ରିହାତି ଦେଲା ପରେ ବି ତାର 10% ଲାଭ ହେଉଛି। ବୁଝିପାରୁଛ? ତ ଜିନିଷର ଲିଖିତ ମୂଲ୍ୟ ନିର୍ଣ୍ଣୟ କର। ତ ଲିଖିତ ମୂଲ୍ୟ କେତେ ଆମେ ବାହାର କରିବା, ଏ ହେଲା କଥା। ଉତ୍ତର ତୁମେ ନେଇଯାଅ, ମନେକର ଜିନିଷଟିର ଲିଖିତ ମୂଲ୍ୟ ଏକ୍ସ ଟଙ୍କା। ଆମେ ଜାଣିନୁ ଲିଖିତ ମୂଲ୍ୟ କେତେ, ଏକ୍ସ ଟଙ୍କା ନେବା। କିଛି ଆମ ହାତରେ କ୍ଲୁ ରହୁଛି। ଗୋଟେ ମ୍ୟାଥ୍ ସଲ୍ଭ କରିବା ସମୟରେ, ସମାଧାନ କରିବା ସମୟରେ ଆମ ହାତରେ କିଛି କ୍ଲୁ ଥାଏ, ସେଇଟା ସବୁବେଳେ ମାର୍କ କରିବ, କେଉଁଠି କ୍ଲୁ ଅଛି, କାହା ମାଧ୍ୟମରେ ଆମେ ତାକୁ ସମାଧାନ କରିପାରିବା। ତାହେଲେ ଯେହେତୁ ଲିଖିତ ମୂଲ୍ୟ ଏକ୍ସ ଟଙ୍କା ଆମେ ନେଲୁ, ତାହେଲେ କ୍ରୟ ମୂଲ୍ୟ ଏତିକି ନାଇଁ କି? ଆଚ୍ଛା, ତେଣୁକରି ତା ବିକ୍ରୟ ମୂଲ୍ୟ କେତେ ହବ? କ୍ରୟ ମୂଲ୍ୟ ମୁଁ ଦେଇଛି, ବିକ୍ରୟ ମୂଲ୍ୟ ସମାନ ଲିଖିତ ମୂଲ୍ୟ ଏକ୍ସ ଟଙ୍କା ନେଲୁ, ବିକ୍ରୟ ମୂଲ୍ୟ କ'ଣ ହବ? ଲିଖିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟ ଉପରେ ରିହାତି, ଏକ୍ସ ର 25%। ଲିଖିତ ମୂଲ୍ୟ ମାଇନସ୍ ଲିଖିତ ମୂଲ୍ୟ ଉପରେ ଯେତିକି ଶତକଡ଼ା ସେ ରିହାତି ଦେବେ। ତାହେଲେ X minus X into 25 by 100। ଏଟା କାଟିଦିଅ, 25 କେ 25, 25 100 is equal X minus X by 4। ଏଟାକୁ ପ୍ଲସ୍ କରିଦିଅ, କେତେ ହବ? ଯେତେବେଳେ 1 ଅଛି, 1 4 ଲସାଗୁ ବା ଏଲସିଏମ୍ ହବ 4, 4କୁ 1 ହରିଲେ 4, ଏକ୍ସ ଗୁଣିଲେ 4x। ସେମିତି 4କୁ 4 ହରିଲେ 1, 1 into x, x equal to 3x by 4 ଟଙ୍କାରେ ସିଏ କ'ଣ କରୁଛନ୍ତି? ବିକିଛନ୍ତି। ବିକ୍ରୟ ମୂଲ୍ୟ ଆମେ ପାଇଗଲୁ କି ନାଇଁ? ଆଚ୍ଛା, ଏଟା ହେଲା ବିକ୍ରୟ ମୂଲ୍ୟ। ଆଚ୍ଛା, ସେ କ'ଣ କରୁଛନ୍ତି? ଆମକୁ ଜିନିଷଟିର କ୍ରୟ ମୂଲ୍ୟ ଦେଇଛି। କ'ଣ ଦେଇଛି ଜିନିଷ କ୍ରୟ ମୂଲ୍ୟ ନା ଜିନିଷଟିର ଏଟା ସିନା ଆମେ ଲିଖିତ ମୂଲ୍ୟ ଏକ୍ସ ନେଇକି ବାହାର କଲୁ, କାରଣ ଆମେ ଯେହେତୁ ଲିଖିତ ମୂଲ୍ୟ ନିର୍ଣ୍ଣୟ କରିବା, ଲିଖିତ ମୂଲ୍ୟ ଏକ୍ସ ନେଲୁ, 25% ଡିସକାଉଣ୍ଟ ଦେଇ ତାକୁ ମାଇନସ୍ କରିଦେଲୁ, ଆମେ ବିକ୍ରୟ ମୂଲ୍ୟ ପାଇଗଲୁ। କିନ୍ତୁ କ୍ରୟ ମୂଲ୍ୟ ଦେଇଛି ଜିନିଷଟିର, ଏଇଟା ହେଉଛି କ୍ଲୁ, କ୍ରୟ ମୂଲ୍ୟ ସମାନ କେତେ? 500 ଟଙ୍କା। ଏବଂ ସେ ଜିନିଷ ଉପରେ 10% ଲାଭ କରୁଛନ୍ତି। ଲାଭ କେତେ ନା 10%। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଥିବ? ତାହେଲେ ଜିନିଷଟିର ବିକ୍ରୟ ମୂଲ୍ୟ ସମାନ ଜିନିଷଟିର ବିକ୍ରୟ ମୂଲ୍ୟ, ଯେହେତୁ ଲାଭ କରୁଛନ୍ତି, ଲାଭ ପ୍ଲସ୍, ସରି, ଯେହେତୁ ଲାଭ କରୁଛନ୍ତି, କ୍ରୟ ମୂଲ୍ୟ ପ୍ଲସ୍ ଲାଭ। କ୍ରୟ ମୂଲ୍ୟ ମିନ୍ସ ସିପି। ଏଠି ଜିନିଷ ଲିଖିତ ମୂଲ୍ୟ ହେଲା ତୁମର ଏମପି, ମାର୍କ ପ୍ରାଇସ୍। ଏଠି ବିକ୍ରୟ ମୂଲ୍ୟ ହେଲା ଏସପି। ଆଚ୍ଛା, ଏସପି କେତେ ହବ ନା କ୍ରୟ ମୂଲ୍ୟ ହେଲା 500 ଟଙ୍କାରେ କିଣିଛନ୍ତି, 10% ଲାଭ ରଖିଛନ୍ତି, କ୍ରୟ ମୂଲ୍ୟ ଉପରେ 10% ଲାଭ। ତାହେଲେ 500ର ଶତକଡ଼ା 10, 10% equal to 500 plus 500 into 10 by 100। 0 0 cancel କରିଦିଅ, ଇକ୍ୱାଲ୍ ଟୁ କେତେ ହେଲା? 550 rupees। ଏଟା ହେଲା ବିକ୍ରୟ ମୂଲ୍ୟ। 550 ରୁପିସ୍ ହେଉଛି ବିକ୍ରୟ ମୂଲ୍ୟ। କିନ୍ତୁ ଆମେ ଅଲରେଡ଼ି ଏଇଟା ଏଇ ଯୋଉ ବିକ୍ରୟ ମୂଲ୍ୟ ସେ ଆମକୁ ଦେଇଦେଇଛି, କ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, ତ ଆମେ ଏବାଟା ଆରାମସେ ବିକ୍ରୟ ମୂଲ୍ୟ କାଢ଼ିଦେଲୁ। ସେପଟେ ଲିଖିତ ମୂଲ୍ୟ ଏକ୍ସ ନେଇଛୁ କି ନାଇଁ? ଏକ୍ସ ନେଇକି ତାପରେ ଲିଖିତ ମୂଲ୍ୟ ଉପରେ 25% ରିହାତି ଦେଇଛନ୍ତି, ତ ସେ ବାଟରେ ଆମେ ବିକ୍ରୟ ମୂଲ୍ୟ କାଢ଼ିଦେଲୁ। ବୋଧେ ଏଇ ଦୁଇଟି ବିକ୍ରୟ ମୂଲ୍ୟ ସମାନ, ବୁଝିପାରୁଛ? ଏ ବି ସେଇ ଜିନିଷର ବିକ୍ରୟ ମୂଲ୍ୟ, ଏ ବି ସେଇ ଜିନିଷର ବିକ୍ରୟ ମୂଲ୍ୟ। ତାହେଲେ 3x by 4 equal to 550, ବୁଝିପାରୁଛ? ତାହେଲେ ପ୍ରଶ୍ନ ଅନୁସାରେ ସେଇଟା ହେଲା କ୍ଲୁ। ଦି ପଟୁ ବିକ୍ରୟ ମୂଲ୍ୟ ବାହାର କରିଦେବ, ଇକ୍ୱାଲ ଟୁ ଦେଇଦେଲ ମଝିରେ, ସମାଧାନ କରିବ, ଲିଖିତ ମୂଲ୍ୟ ଏକ୍ସ ନେଇছে, ଏକ୍ସ ବାହାରିଯିବ। ପ୍ରଶ୍ନ ଅନୁସାରେ 3x by 4 equal to 540 implies that cross multiplication ବା ବଜ୍ରଗୁଣନ କରିଦିଅ। ଯେତେବେଳେ 1 ଅଛି, 3x into 1 equal to 3x, 550 into 4, ବୁଝିପାରୁଛ? ଆଉ 1 ଲେଖିବା ଦରକାର ନାହିଁ। 3x equal to 550 into 4 implies that x କେତେ ହବ? 3ଟା ଇଣ୍ଟୁ ହେଇଥିଲା, ଗୁଣନ ହେଇଥିଲା, ସେପଟୁ ଗଲେ ହରଣ ହେଇଯିବ। ହରଣ ହେଇକି ତାର କ'ଣ ବ୍ୟତିକ୍ରମ ଲେଖିବ। ଗୁଣନ ଦେଇ ବ୍ୟତିକ୍ରମ ଲେଖିଲେ ସେ ହର ବା ଡିନୋମିନେଟର ପୋଜିସନକୁ ପଳେଇ ଆସିବ କି ନାଇଁ? ତେଣୁ ଇଏ ଦେଖ, ଇଏ ବିଭାଜ୍ୟ ହଉନାହିଁ। ତେଣୁ 4 0 0, 4 5 20, 0 ହାତ ରଖିଲା 2, 4 5 20 2 22, ବିଭକ୍ତ 3। ହରଣ କରିବା, 2200 ହରଣ 3, 318, 3 ସତା 21। 3 ସତା 21, 2 1 ଗଲା 1, 2 2 ଗଲା 0, ଏଠି 0 ହେଲା। 3 3 9, 10 9 ଗଲା 1, ଏଠି 0 ହେଲା, 3 3 9, ଭାଗଶେଷ ହେଲା 1। ତେଣୁ ଆମ ହରଣକୁ କଣ୍ଟିନ୍ୟୁ କରିବା ପାଇଁ କ'ଣ କରିବା? ଏଠୁ ଦଶମିକ ପକେଇକି ଏଠୁ ଶୂନ ଦେଇପାରିବା। 3 3 9, 10 9 ଗଲା 1, ପୁଣି ଶୂନ ପକାଅ। ଭାଗଶେଷରେ ଶୂନ ପକେଇ ଗୋଟିଏ ଶୂନ ପକେଇ ପାରିବା, ଯେହେତୁ ଆମେ ଦଶମିକ ଦେଇଛୁ। ତାହେଲେ ଏଟା ନିୟମ, 3 3 9।
ଆଚ୍ଛା, ଇଏ ହେଲା ଟଙ୍କା ଘର, ଇଏ ହେଲା ପଇସା ଘର। ପଇସା ଘର ଦୁଇଟି ଅଙ୍କ ଦରକାର। ଦୁଇଟି ଅଙ୍କ ବା ଦୁଇଟି ଡିଜିଟ୍ ଆମେ ପାଇଗଲୁ। ତାହେଲେ ₹730 33 paise equal to 733 ଟଙ୍କା 33 ପଇସା। ତାହେଲେ ଜିନିଷର ଲିଖିତ ମୂଲ୍ୟ ଥିଲା 733 ଟଙ୍କା 33 ପଇସା। ତାପରେ 25% ସେ ଡିସକାଉଣ୍ଟ ଦେଇଛନ୍ତି। ଡିସକାଉଣ୍ଟ ଦେଲା ପରେ ବିକ୍ରି ମୂଲ୍ୟ ହେଇଛି କେତେ? ₹550 ବିକ୍ରି ମୂଲ୍ୟ ହେଇଛି। ଏଥର ବୁଝିପାରିଲ? ଅତଏବ ଲେଖିଦିଅ, ଅତଏବ ଜିନିଷଟିର ଲିଖିତ ମୂଲ୍ୟ 733 ଟଙ୍କା 33 ପଇସା। କ୍ୱେଶ୍ଚନ୍ 17। ପିଲାମାନେ, ମୁଁ ତୁମକୁ ଆଜି ଅନୁଶୀଳନୀ 8 ଏର କ୍ୱେଶ୍ଚନ୍ 17, ଲାଷ୍ଟ କ୍ୱେଶ୍ଚନ୍ ଆଜି କମ୍ପ୍ଲିଟ୍ କଲି। ୟାପରେ ନେକ୍ସଟ ମୁଁ ତୁମମାନଙ୍କୁ ନେକ୍ସଟ ଯେଉଁ ଅନୁଶୀଳନୀ 8B କରାଇବି। ଯାହା ମୁଁ ପଢ଼ଉଛି ତାକୁ ଟିକେ ଦେଖ, ଭିଡ଼ିଓଟା ଦେଖ, ବୁଝ, ତା ଘରେ ପ୍ରାକ୍ଟିସ୍ କର। ତୁମେ ନିଶ୍ଚୟ ଗଣିତ ବା ମ୍ୟାଥ୍ସ ନିଶ୍ଚିତ ଭାବରେ ଭଲ କରିବ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ।